ଆନନ୍ଦପୁର ପ୍ରେସ୍ ଫୋରମ ପକ୍ଷରୁ ବୁଧବାର ଫୋରମ କାର୍ଯ୍ୟାଳୟଠାରେ ଏକ ପଞ୍ଚାୟତ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆନନ୍ଦପୁର, ହାଟଡିହି, ଘସିପୁରା ଓ ପୌରାଞ୍ଚଳ ସାମ୍ବାଦିକମାନେ ଯୋଗ ଦେଇଥିଲେ। କାର୍ଯ୍ୟାଳୟରୁ ସାମ୍ବାଦିକମାନେ ଏକ ବାଇକ୍ ଶୋଭାଯାତ୍ରାରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଧୁନିକରଣ କରିବା ସହିତ ଡାକ୍ତରୀ ପଦବୀ ପୂରଣ, ଆନନ୍ଦପୁରକୁ ରେଳପଥ ସଂଯୋଗ, 20 ନମ୍ବର ଜାତୀୟ ରାଜପଥର ଅଧୁରା ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ଆନନ୍ଦପୁର ଘସିପୁରା ବସଷ୍ଟାଣ୍ଡକୁ ସଂଯୋଗ ନେଇ ବୈତରଣୀ ନଦୀରେ ଝୁଲାପୋଲ କରିବା ଆଦି ପ୍ରମୁଖ ମୁଖ୍ୟ ସମସ୍ୟା ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହକାରୀ ଜିଲ୍ଲାପାଳ ତପନ କୁମାର ପ୍ରଧାନଙ୍କୁ ପ୍ରେସ୍ ଫୋରମର ସଦସ୍ୟମାନେ ପ୍ରଦାନ କରିଥିଲେ।
ଆନନ୍ଦପୁର ପ୍ରେସ୍ ଫୋରମ୍ ତରଫରୁ ଆଜି ଯେଉଁ ଆମର ଜିଲ୍ଲାରେ ଆମର ସାନ ଭାଇ ମୋହନ ଚରଣ ମାଝୀ, ଯିଏ ଆମ ସାଙ୍ଗରେ ପଢ଼ୁଥିଲେ, ସିଏ ଆମ ଜିଲ୍ଲାର ଗୌରବ ହୋଇଛନ୍ତି। ଚିଫ୍ ମିନିଷ୍ଟର ଭାବରେ ସିଏ ପ୍ରଥମ ଥର ପାଇଁ ଜିଲ୍ଲା ତରଫରୁ ଯେଉଁ ସମୟ ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ୱିଶ୍ କଲୁ ଏବଂ ନ୍ୟାଚୁରାଲ୍ ଦାବି, ଯେଉଁଟାକି ଦୀର୍ଘ ଦିନ ଧରି ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଭିତରେ ତାଙ୍କୁ ଗୋଟେ ଆଇଓଆର୍ କରାଇଲୁ। ଆନନ୍ଦପୁର ପ୍ରେସ୍ ଫୋରମର ପଞ୍ଚାୟତ ସ୍ତରର ସମସ୍ତ ପ୍ରତିନିଧିମାନେ ଏକତ୍ରିତ ହୋଇ ଏ ଖରାକୁ ଖାତିର ନକରି ଆମ ମାନେ ଜିଲ୍ଲାର ଗର୍ବ ଗୌରବ ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ କି ଯେଉଁ ୱିଶ୍ କରିଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଉ ଆମ ପୂର୍ବ ଦୀର୍ଘ ଦିନର ଦାବି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଲେଖି ତାଙ୍କୁ ଜଣାଇଛୁ। ପ୍ରଥମତଃ କେନ୍ଦୁଝର ଜିଲ୍ଲା, ଅବହେଳିତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଦେଇ କୌଣସି ଟ୍ରେନ୍ ଚଳାଚଳ ନଥିବାରୁ ଆମେ ଟ୍ରେନ୍ ଗମନାଗମନ ପାଇଁ ଜଣାଇଛୁ। ଦ୍ୱିତୀୟରେ ଉପଖଣ୍ଡ ସ୍ତରୀୟ ହସ୍ପିଟାଲଟି ଯେଉଁ ରେଫରାଲ ୟୁନିଟ୍ ହେଇକି ରହିଛି, ସାଇକେଲରୁ ପଡ଼ିଗଲେ ଡାକ୍ତର କହିବ କଟକ ନେଇଯାଅ। ତେଣୁକରି ସେ ଉପଖଣ୍ଡ ସ୍ତରୀୟ ହସ୍ପିଟାଲକୁ ଆଧୁନିକରଣ କରିବା, ପ୍ରତ୍ୟେକ ବିଭାଗରେ ଡାକ୍ତର ରଖିବା, ଆଧୁନିକ ଉପକରଣ ରଖିବା, ଉନ୍ନତ ମାତ୍ରାର ଚିକିତ୍ସା ଯୋଗାଇ ଦେବା, ଏଇଟା ହେଲା ଆମର ମୁଖ୍ୟ ଦୀର୍ଘ ଦିନରୁ ରହିଛି। ଏଇଟା ସ୍ପେସିଫିକ୍ ଆନନ୍ଦପୁର ପ୍ରେସ୍ ଫୋରମ୍ ତରଫରୁ ଏଇ ଯେଉଁ ଦାବିଟି ରହିଛି, ଏଇଟା ବହୁତ ପୁରାଣା ଏବଂ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ଆମକୁ ଏଥିରେ ପୂର୍ଣ୍ଣ ସହଯୋଗ ଆଜି କରିଛନ୍ତି।
ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।